ନୋସ୍, ଏ ନେଟୱାର୍କ ନା ବେଳେବେଳେ କ'ଣ ହେଉଛି, ସେତେବେଳୁ ଟ୍ରାଏ କରୁଛି, ତଥାପି ଫୋନ୍ ଲାଗୁନି। ଦେଖେ, ମୁଁ ପୁଣି ଥରେ ଟ୍ରାଏ କରେ। ଏ ଫୋନ୍ ବି ଲାଗୁନି। ଜୟ ପାଇଁ କାହିଁ କେଜାଣି ମୋତେ ବହୁତ ଟେନସନ୍ ଲାଗୁଛି, ମନଟା ବହୁତ ବ୍ୟସ୍ତ ବ୍ୟସ୍ତ ବି ଲାଗୁଛି। କେଜାଣି କେମିତି କେଉଁ ପରିସ୍ଥିତିରେ ଥିବ। ହଁ ବେଟା।
ଆଣ୍ଟି ପ୍ରଣାମ।
ଓ ହଁ, ହ୍ୟାଲୋ ବେଟା। ବେଟା, ଜୟ ତ ମିଟିଂ ପାଇଁ କେତେବେଳୁ ବାହାରିଗଲାଣି। କ୍ଲାଇମେଟ୍ ଟିକେ ଠିକ୍ ନାହିଁ, ତଥାପି ସେ ଶୀଘ୍ର ଯାଇକରି ପହଞ୍ଚିଯିବ।
ସରି ଆଣ୍ଟି, ଆଜି ଏ ମିଟିଂ କ୍ୟାନସେଲ୍ କରିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ମିଟିଂକୁ ଆସିପାରୁନି।
ହେଲେ କାହିଁକି ବେଟା, କାହିଁକି ମିଟିଂକୁ ଆସିପାରିବନି? ବେଟା, ଆମେ ବହୁତ କଷ୍ଟରେ ମିଟିଂକୁ ଯିବା ପାଇଁ ଜୟକୁ ରାଜି କରେଇଥିଲୁ।
ଆଣ୍ଟି, ମୁଁ ବୁଝିପାରୁଛି, କିନ୍ତୁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
କ'ଣ ହେଇଛି ବେଟା? Anything serious?
Aunty, ମାଆଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିଛି। କାର୍ଡ଼ିଆକ୍ ପ୍ରୋବ୍ଲେମ୍, ଅପରେସନ୍ ଚାଲିଛି ଆଉ କଣ୍ଡିସନ୍ ବହୁତ ସିରିୟସ୍। ଡକ୍ଟର କହୁଛନ୍ତି କିଛି ବି ହେଇପାରେ।
ସରି ବେଟା, ମୁଁ ଏ ବିଷୟରେ କିଛି ଜାଣିନଥିଲି। ବେଟା, ମୁଁ କିଛି ହେଲ୍ପ କରିପାରିବି?
ନୋ ଆଣ୍ଟି, thank you. ଦରକାର ହେଲେ ମୁଁ ନିଶ୍ଚୟ ଆପଣଙ୍କୁ ଜଣାଇବି। ପ୍ଲିଜ୍ ଆଣ୍ଟି, ଆପଣ ଟିକେ ଜୟକୁ ଇନଫର୍ମ କରିଦେବେ।
ଓକେ ବେଟା, ତମେ ସେଥିପାଇଁ କିଛି ଚିନ୍ତା କରନି, ମୁଁ ଜୟକୁ ଏ ବିଷୟରେ କହିଦେବି। ତମେ ଏବେ ମାଆଙ୍କ କେୟାର ନିଅ।
ଠିକ୍ ଅଛି aunty, bye.
Excuse me, I am sorry, ଆମେ ଆପଣଙ୍କ ମାଆଙ୍କୁ ବଞ୍ଚେଇ ପାରିଲୁନି। She is no more.
ନାଇଁ ନାଇଁ ଡକ୍ଟର, ଆପଣ ମିଛ କଥା କହୁଛନ୍ତି। ମୋ ମା ମୋତେ ଛାଡ଼ିକି କେବେ ଯାଇପାରିବେନି, ଯାଇପାରିବେନି ମୋତେ ଛାଡ଼ିକି। ନାଇଁ ଡକ୍ଟର, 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 ପ୍ଲିଜ୍ ଆପଣ କହିଦିଅନ୍ତୁ ଯାହା କହୁଛନ୍ତି ମିଛ କଥା କହୁଛନ୍ତି। ମୋ ମା ଏକଦମ ଠିକ୍ ଅଛନ୍ତି। କୁହନ୍ତୁ ଡକ୍ଟର, ଯାହା କହିଲେ ଆପଣ ସବୁ ମିଛ। କୁହନ୍ତୁ ଡକ୍ଟର ପ୍ଲିଜ୍।
ଆରେ ଆପଣ ଏମିତି କ'ଣ ହେଉଛନ୍ତି? Relax, cool down. ଆପଣ ଏତେ ରିଆକ୍ଟ କାହିଁ କରୁଛନ୍ତି? ମୁଁ ତ ତାଙ୍କ ମାଆଙ୍କ କଥା କହୁଛି। ଆପଣଙ୍କ ମାଆଙ୍କର ଅପରେସନ୍ ତ ଏବେ ଚାଲିଛି।
Thank ଗଡ୍ ମମ୍, ତମେ ମୋତେ ଫୋନ୍ କଲ।
ତୁ ଏବେ କୋଉଠି?
ମୁଁ ଏଇଠି ଗୋଟେ ଶିବ ମନ୍ଦିର ପାଖରେ ଛିଡ଼ା ହେଇଛି।
କ'ଣ ପାଇଁ ଫେରି ଆସୁନୁ କାହିଁକି?
ମମ୍, ମୁଁ ଏଇଠି ପୁରା ଫସିଯାଇଛି। ଗାଡ଼ିଟା ଲକ୍ ହେଇଯାଇଛି ଆଉ ଗାଡ଼ି ଭିତରେ ଚାବି ବି ରହିଯାଇଛି। ଆଉ ମୁଁ ଏଇଠି ହେଲ୍ପ ପାଇଁ ଅପେକ୍ଷା କରିଛି।
ନାଇଁ ନାଇଁ ଜୟ, କ'ଣ ଗୋଟେ ବ୍ୟବସ୍ଥା କରି ତୁ ଶୀଘ୍ର ଘରକୁ ଫେରି ଆସ।
କିନ୍ତୁ ମମ୍, ମୁଁ ଘରକୁ କେମିତି ଯିବି? ତା ଛଡ଼ା ଡିଲ୍?
ଆରେ ବେଟା, ସେଇଟା ପୋଷ୍ଟପୋନ୍ ହେଇଗଲା।
ହ୍ୱାଟ୍? କିନ୍ତୁ କ'ଣ ପାଇଁ?
କଥା କ'ଣ ନା ବେଟା, ଚନ୍ଦନର ମାଆଙ୍କ ଅବସ୍ଥା ବହୁତ ଖରାପ ହେଇଗଲା, ତ ସେ ଫୋନ୍ କରିକିରି କହିଲେ କି ଆଜି ଡିଲ୍ ପାଇଁ ଆସିପାରିବନି।
ଓକେ, ମୁଁ ରଖୁଛି।
I think ମୋତେ ଯେମିତି ବି ହଉ ଏଠୁ ଯିବାକୁ ପଡ଼ିବ। ମୋତେ ଲାଗୁଛି ଗୋଟେ ଟ୍ୟାକ୍ସି ଡକାଇବାକୁ ପଡ଼ିବ।
କ'ଣ ହେଲା? ଆରେ ଘୁଞ୍ଚ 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 ଘୁଞ୍ଚ, ସେପଟେ ଘୁଞ୍ଚ। ଏ ମା, ମାରେ, ଆରେ କ'ଣ ହେଲା ତୋର? ଉଠ ମା। ହେ ଶିବ ଶମ୍ଭୁ, ଆରେ କିଏ ଟିକେ ପାଣି ଆଣ। ବିଚାରୀ ବହୁ କଠିନ ତପସ୍ୟା କରିଛି। ହେ ପ୍ରଭୁ, ତମେ ତମ ଭକ୍ତକୁ ରକ୍ଷା କର ପ୍ରଭୁ, ରକ୍ଷା କର। ନନା, ଆଣ ଆଣ, ଦିଅ। ଉଠ ମା, ଉଠ, ଆଖି ଖୋଲ। ହେ ମା, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଏସବୁ କ'ଣ? ମୋତେ କାହିଁକି କିଛି ଗୋଟେ ଅଲଗା ଫିଲ୍ ହେଉଛି, କାହିଁକି ବହୁତ ବହୁତ ବ୍ୟସ୍ତ ଲାଗୁଛି। Why?
Sir, କ'ଣ ହେଲା ଆପଣଙ୍କର?
ଆପଣ ଠିକ୍ ଅଛନ୍ତି ତ? ସାର୍, ଆପଣ ଗାଡ଼ି ମଗେଇଥିଲେ ନା?
ହଁ।
ବସୁନାହାନ୍ତି ସାର୍, ବସନ୍ତୁ।
କିନ୍ତୁ ମୋତେ ହଠାତ୍ ଏମିତି କାହିଁକି ଫିଲ୍ ହେଲା?
ତମକୁ ତାଙ୍କୁ ଭଲ କରିବାକୁ ପଡ଼ିବ। ମୁଁ ତାଙ୍କୁ ବହୁତ ଭଲ ପାଏ। ପ୍ଲିଜ ତାଙ୍କୁ ଭଲ କରିଦିଅ। ସେମାନେ କହୁଛନ୍ତି ମୋ ଜେଜେମାଙ୍କ କଣ୍ଡିସନ ବହୁତ ଖରାପ, ହେଲେ ତମେ ଚାହିଁଲେ ମୋ ଜେଜେମାଙ୍କୁ ବଞ୍ଚେଇ ପାରିବ। ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅ ଭଗବାନ, ମୋ ଜେଜେମାଙ୍କୁ ବଞ୍ଚେଇ ଦିଅ।
ମା, କ'ଣ ହେଇଛି ତମର? ଏମିତି କାନ୍ଦୁଛ କାହିଁକି? ଏମିତି କାନ୍ଦିଲେ ଭଗବାନଙ୍କୁ ଜମା ଭଲ ଲାଗେନି।
ତାହେଲେ ସେ ମୋତେ କାହିଁକି କନ୍ଦଉଛନ୍ତି?
କାହିଁକି ତମେ କାନ୍ଦୁଛ? ଆଉ ତମେ ଏଠି ଏକା?
ମୋ ଜେଜେମା ବହୁତ ସିରିୟସ୍, ସେଇଥିପାଇଁ ମୁଁ ତାଙ୍କ ପାଇଁ ଭଗବାନଙ୍କୁ ଡାକୁଛି।
ତମେ ଏକା, ଆଉ ତମ ବାପା ମା?
ମୋ ପାପା ନାହାନ୍ତି, ଆଉ ମୋ ମାମା କହିଥିଲେ ଶୀଘ୍ର ଫେରି ଆସିବେ ବୋଲି, ହେଲେ ସେ କାହିଁକି ଆସିନାହାନ୍ତି?
ଏ ଝିଅ।
ମାମା, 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 କୁଆଡ଼େ ଗଲ? ମାମା, ମାମା, ତମେ କୋଉଠି? ମାମା, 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 ମାମା ତ ଏଇଠି କୋଉଠି ନାହାନ୍ତି। ମତେ ଲାଗୁଛି ସେ ବାହାରେ ଥିବେ। ହଁ, ମୁଁ ତାକୁ ବାହାରେ ଖୋଜିବି। ମାମା, ମାମା,
Morning madam.
ଓ, ତୁମେମାନେ କୁହ, କ'ଣ କାମ ଥିଲା? ଦେଖା କରିବାକୁ ପୁଣି ଆସିଛ?
ଆକ୍ଚୁଆଲି ମ୍ୟାଡ଼ାମ୍, କଥା କ'ଣ କି, ତାଙ୍କ ସହିତ ବହୁତ ଦିନ ହେଲା ଦେଖା ହେଇନି ତ।
ପ୍ଲିଜ୍ ମ୍ୟାଡ଼ାମ୍, ଆମକୁ ଥରେ ଆଜି ତାଙ୍କ ସହିତ ଦେଖା କରିବାକୁ ଦିଅନ୍ତୁ। ଆମେ ଆକ୍ଚୁଆଲି ତାଙ୍କ ପାଇଁ ଖାଇବା ନେଇକି ଆସିଛୁ।
କ'ଣ ପାଇଁ? ଜେଲରେ କ'ଣ କଏଦୀମାନଙ୍କୁ ଖାଇବାକୁ ଦିଆଯାଉନି?
ମ୍ୟାଡ଼ାମ୍, ସେ କଥା ନୁହେଁ ଯେ, ଆକ୍ଚୁଆଲି କଥା କ'ଣ କି, ଏ ଜେଲ୍ ଖାଇବା ଖାଇ ଖାଇ ସିଏ।
ଜେଲ୍ ଖାଦ୍ୟ ଦିଆଯିବନି ଆଉ କ'ଣ 5 ଷ୍ଟାର ହୋଟେଲରୁ ଖାଦ୍ୟ ମଗେଇ ଦିଆଯିବ? ଭୁଲି ଯାଅନି ଯେ ସିଏ ବି ଜଣେ କଏଦୀ। ସବୁ କଏଦୀ ଯେଉଁ ଖାଦ୍ୟ ଖାଉଛନ୍ତି ତାଙ୍କୁ ବି ସେଇ ଖାଦ୍ୟ ଖାଇବାକୁ ପଡ଼ିବ। ଆରେ ଏଇଟା ତମମାନଙ୍କ ଘର କି ଷ୍ଟାର ହୋଟେଲ ନୁହେଁ, ଏଇଟା ଜେଲ୍, ବୁଝିପାରିଲେ? ଯାଆନ୍ତୁ ଏଠୁ। କନଷ୍ଟେବଲ, ବାହାର କର ଏମାନଙ୍କୁ।
Sorry madam.
ଚାଲନ୍ତୁ ଆପଣମାନେ।
ପ୍ଲିଜ୍ ମୋତେ ଛାଡ଼ନ୍ତୁ, ମୁଁ ମ୍ୟାଡ଼ାମ୍ ସାଙ୍ଗେ କଥା ଅଛି ଟିକେ।
ଆରେ ମ୍ୟାଡ଼ାମ୍ ମନା କଲି ପରା, ପୁଣି କି କଥା?
ପ୍ଲିଜ୍ ମୋତେ ଛାଡ଼ନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବା ଦରକାର ନାହିଁ। ସିଏ ଯେଉଁ କ୍ରାଇମ୍ କରିଛନ୍ତି ତାଙ୍କୁ ଯେତେ ଦଣ୍ଡ ଦେଲେ ବି କମ୍ ହେବ। ଆଉ ଗୋଟେ କଥା ମନେ ରଖ, ଏଇଟା ଜେଲ୍, ତାଙ୍କୁ ଏଠି ଜଣେ କଏଦୀ ପରି ହିଁ ରଖାଯିବ ଆଉ ଅନ୍ୟ କଏଦୀ ପରି ବି ଟ୍ରିଟ୍ କରାଯିବ, ବୁଝିପାରିଲ? ଏଇଟା ବି ମନେ ରଖ, ଏଠି ତାଙ୍କୁ କିଏ ସେ କେତେବେଳେ ଦେଖା କରିବ ସେଇଟା ମୁଁ ଡିସାଇଡ୍ କରିବି।
ମ୍ୟାଡ଼ାମ୍ ପ୍ଲିଜ୍ ଥରଟେ ଖାଲି ପରମିସନ୍ ଦେଇଦିଅନ୍ତୁ, ଥରଟେ ଦେଖା କରିବାକୁ ଚାହୁଁଛି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ୍।
ମ୍ୟାଡ଼ାମ୍, ଆମେ ଆଜି ପରେ ଆଉ ତାଙ୍କ ସହିତ କେବେ ବି ଦେଖା କରିବାକୁ ଆସିବୁନି, ପ୍ରମିସ୍ କରୁଛୁ ମ୍ୟାଡ଼ାମ୍।
ହଁ ମ୍ୟାଡ଼ାମ୍, ଲାଷ୍ଟ ଟାଇମ୍ ପାଇଁ ତାଙ୍କୁ ଦେଖା କରିବୁ, ପ୍ରମିସ୍ କରୁଛୁ, please madam.
Signature.
Thank you, thank you very much.
ଆଉ ଶୁଣ, ମାତ୍ର 5 ମିନିଟରେ ଦେଖା କରି ଆସ, ଆଉ ସେଇ ଟାଇମ୍ ଭିତରେ ଯେତେ ଦେଖା ସାକ୍ଷାତ ଗପସପ କରିବା କଥା କରିନେବ। କନଷ୍ଟେବଲ, ଏମାନଙ୍କୁ ନେଇ ଦେଖା କରେଇ ଦିଅ।
ଏ ଭିତରକୁ ଆସ, ତମେ ବି ଆସ, ବଢିଆ ମଜା ହବ। ଆସ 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 ଆସ।
ଏଇ ଚୁପ୍, ବାହାର ଖାଇବାକୁ ଇଚ୍ଛା ହଉଛି ତମମାନଙ୍କର? ଚାଲ।
ଆସ ଆସ, ଭିତରକୁ ଆସ ଆସ ଆସ, ଭିତରେ ସବୁ କିଛି ମିଳିବ, ଆସ।
ଏଇ ପାଟି ଚୁପ୍ କର। ଏଇ ଚାଲ ଉଠ, ତତେ କିଏ ଦେଖା କରିବାକୁ ଆସିଛନ୍ତି। 5 ମିନିଟ୍ ଟାଇମ୍ ଅଛି, ତମେ ଦି ଜଣ କଥା ହେଇକି ଆସ।
ଟିକେ ଧର ତାକୁ, ଉଠାଅ ଟିକେ।
ମୁଁ ଏମିତି କ'ଣ ହେଇଥିଲା ମୋର?
ତମେ ପୂଜା କଲାବେଳେ ବେହୋସ ହୋଇଯାଇଥିଲ। ସତରେ ତମେ କେତେ କଠିନ ତପସ୍ୟା କରୁଥିଲ।
ନିଶ୍ଚୟ କିଏ ତାଙ୍କର କିଏ ଅସୁବିଧାରେ ପଡ଼ିଛନ୍ତି, ହେଲେ କିଏ କାହା ପାଇଁ ଏତେ ଭଗବାନଙ୍କୁ ଡାକୁଥାନ୍ତି?
ଯାହାଙ୍କ ପାଇଁ ତମେ ପ୍ରାର୍ଥନା କରୁଛ ସେ ନିଶ୍ଚୟ ବହୁତ ଭାଗ୍ୟବାନ।
ତାମାନେ ମୋ ପୂଜା ଅଧାରେ ରହିଯାଇଛି।
ସାର୍ ଆସନ୍ତୁ।
ଆପଣ ଆରାମରେ ବସନ୍ତୁ ସାର୍, ମୋତେ ଯେଉଁଠି କହିବେ ମୁଁ ସେଇଠି ନେଇ ଛାଡ଼ିଦେବି।
ଶଙ୍କର, ତାମାନେ ମୋ ପୂଜା କ'ଣ ଅଧାରେ ରହିଗଲା? ମୋ ତପସ୍ୟା କ'ଣ ଅଧାରେ ରହିଗଲା? ନାଇଁ, ମୋ ଆଣ୍ଟିଙ୍କର କିଛି ବି ହବନି, ତାଙ୍କ ଜୀବନ ବିପଦରେ ପଡ଼ିପାରିବନି, ପଡ଼ିପାରିବନି। ମତେ ମୋ ତପସ୍ୟାକୁ ପୁରା କରିବାକୁ ହବ। ମହାଦେବକୁ ମୋ ଡାକ ଶୁଣିବାକୁ ହିଁ ହବ, ଶୁଣିବାକୁ ହବ। ମୋ ଡାକ ତମେ ଶୁଣିବାକୁ ବାଧ୍ୟ ମହାଦେବ। ଯେମିତି ବି ହଉ ତମେ ମୋ ଡାକ ଶୁଣିବ। ମୋ ଆଣ୍ଟିଙ୍କର କିଛି ବି ହବନି, କିଛି ବି ହବନି, ମୋ ଆଣ୍ଟିଙ୍କର କିଛି ବି ହବନି।
କିଏ କହିଲା ତମ ତପସ୍ୟା ପୁରା ହେଇନି? କେ ସିଆଡ଼କୁ ଦେଖ। ମାରେ, ଏ ସଂସାରରେ ବହୁତ କମ୍ ଲୋକ ଅଛନ୍ତି ଯିଏ ଏତେ ଶ୍ରଦ୍ଧାର ସହ ଭଗବାନଙ୍କୁ ପୂଜା କରନ୍ତି। ଯଦି ମନ ନିଶ୍ଚଳ ଥାଏ ଆଉ ବିନା ଲାଳସାରେ କେହି ପୂଜା କରୁଥାଏ, ଭଗବାନ ସେ ପୂଜାକୁ ନିଶ୍ଚୟ ଗ୍ରହଣ କରନ୍ତି। ଦେଖ ମା, ଝଡ଼ ତୋଫାନ ବନ୍ଦ ହେଇଗଲା, କିନ୍ତୁ ତମ ପ୍ରାର୍ଥନାର ସେ ଜ୍ୟୋତି ପ୍ରଭୁଙ୍କ ଚରଣରେ ଏବେ ବି ଜଳୁଛି। ୟାଠୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ? ତମ ପ୍ରାର୍ଥନାକୁ ଭୋଳା ବାବା ନିଶ୍ଚୟ ସ୍ୱୀକାର କରିଛନ୍ତି।
ଏତେ ଡେରି ହେଲାଣି, ତଥାପି ଏପର୍ଯ୍ୟନ୍ତ ଅପରେସନ୍ ଚାଲିଛି। କିଏ ଜାଣି ଏବେ ମାଆଙ୍କର କଣ୍ଡିସନ୍ କେମିତି ଥିବ। ହେ ଭଗବାନ, ମୋ ମାଆଙ୍କୁ ଠିକ୍ କରିଦିଅ, ବଞ୍ଚେଇ ଦିଅ ମୋ ମାଆଙ୍କୁ। ମୋ ମାଆଙ୍କ ଛଡ଼ା ମୋର ନିଜର ଦୁନିଆରେ କେହି ବି ନାହାନ୍ତି। ହେ ଭଗବାନ, କିଛି ବୁଝିପାରୁନି କ'ଣ କରିବି। Please God help me. Excuse me doctor. Doctor, ମା କେମିତି ଅଛନ୍ତି? ତାଙ୍କ ଅପରେସନ୍ ଠିକ୍ ରହିଲା ତ? କେମିତି ଅଛନ୍ତି ମୋ ମା? ଡକ୍ଟର କିଛି ତ କୁହନ୍ତୁ। ଡକ୍ଟର କିଛି କହୁନାହାନ୍ତି କାହିଁକି? ପ୍ଲିଜ୍ ଡକ୍ଟର କିଛି ତ କୁହନ୍ତୁ।
ଆକ୍ଚୁଆଲି ଅପରେସନ୍ ବହୁତ ରିସ୍କ ଥିଲା। ଆମେ ସମସ୍ତେ ମ୍ୟାଡ଼ାମକୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କଲୁ ଆଣ୍ଡ thank ଗଡ଼୍ ଆମେ ଆମ ଚେଷ୍ଟାରେ ସଫଳ ବି ହେଲୁ। ଆମେ ବହୁତ ଖୁସି ଯେ ଆମେ ମ୍ୟାଡ଼ାମଙ୍କ ଜୀବନ ବଞ୍ଚେଇ ପାରିଲୁ।
Thank you doctor. ଆପଣ ଜାଣିନାହାନ୍ତି, ଆପଣ ମୋତେ ମୋ ଜୀବନର ଆଜି ସବୁଠୁ ବଡ଼ ଖୁସି ଖବର ଶୁଣାଇଛନ୍ତି।
ମୋତେ ଧନ୍ୟବାଦ ଦେବା ଦରକାର ନାହିଁ, ଉପରବାଲାଙ୍କୁ ଦିଅ। ଯାହା କିଛି ବି ହୁଏ ତାଙ୍କ ଇଶାରାରେ ହିଁ ହୁଏ।
ମୋ ମାଆଙ୍କୁ ଏବେ ଦେଖା କରିପାରିବି ତ?
ଏବେ ନୁହେଁ, ଆମେ ତାଙ୍କୁ କ୍ୟାବିନକୁ ସିଫ୍ଟ କଲା ପରେ ଆପଣ ତାଙ୍କୁ ଦେଖା କରିପାରିବେ। ଓକେ?
ଠିକ୍ ଅଛି ଡକ୍ଟର। Thank you ଭଗବାନ, ଯାହା ହଉ ମୋ ମାଆଙ୍କୁ ବଞ୍ଚେଇ ଦେଲେ। ଏ ଖୁସି ଖବରଟା ଭୂମିଙ୍କୁ ଜଣାଇବାକୁ ପଡ଼ିବ, ସେ ବହୁତ ବ୍ୟସ୍ତ ହେଉଥିବେ। ସିଧୁ, ସିଧୁ କୁଆଡ଼େ ଗଲା? ସିଧୁ, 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 ସିଧି, ସିଧୁ, ସିଧୁ। ନାଇଁ, ଭୂମିଙ୍କୁ ଫୋନ୍ କରିବାକୁ ପଡ଼ିବ।
ରହ ମା, ଟିକେ ରହ। ନେ ମା, ଶିବ ଶମ୍ଭୁଙ୍କ ଆଶୀର୍ବାଦର ଫୁଲ ପାଖରେ ରଖ। ଏବେ ଯାଅ, ତମ ମନସ୍କାମନା ପୂର୍ଣ୍ଣ ହୋଇସାରିଛି। ଯାହାଙ୍କ ପାଇଁ ତମେ ପ୍ରାର୍ଥନା କରିଛ ତାଙ୍କୁ ଭଗବାନଙ୍କ ଆଶୀର୍ବାଦ ନିଶ୍ଚୟ ମିଳିଥିବ। ଯା।
ମୁଁ ଟିକେ ଆସୁଛି। ହ୍ୟାଲୋ ଚନ୍ଦନ, ଆଣ୍ଟି ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ନା? ଆଉ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ରହିଲା ନା? ଚନ୍ଦନ, ତମେ କିଛି କହୁନ କାହିଁକି? କୁହ ନା, ଆଣ୍ଟି ଦେହ ଏବେ କେମିତି ଅଛି? ଚନ୍ଦନ, ପ୍ଲିଜ୍ ଦୟାକରି କିଛି ତ କୁହ।
ଭୂମି, ମା ଠିକ୍ ଅଛନ୍ତି, ଅପରେସନ୍ ବି ସକ୍ସେସଫୁଲ୍ ରହିଛି।
ମୁଁ ଜାଣିଥିଲି, ମୋର ବିଶ୍ୱାସ ଥିଲା ଭୋଳାନାଥ ମୋ ଡାକ ନିଶ୍ଚୟ ଶୁଣିବେ। ତମକୁ ବହୁତ ବହୁତ ଧନ୍ୟବାଦ ଭୋଳାନାଥ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମୋର ତମକୁ କିଛି କହିବାର ଥିଲା।
ହଁ, ମୁଁ ତମ କଥା ସବୁ ଶୁଣିବି, କିନ୍ତୁ ଏବେ ନୁହଁ। ମୁଁ ଏବେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯାଇ ପହଞ୍ଚୁଛି। ତମେ ଯାହା କହିବ ମୁଁ ସବୁ ଶୁଣିବି। ମୁଁ ଆଗ ଯାଇ ପହଞ୍ଚେ।
ଭୂମି, ଭୂମି, ସିଦ୍ଧି।
ସିଦ୍ଧି? କ'ଣ ହେଲା ସିଦ୍ଧିର?
କଥା କ'ଣ କି, ସିଦ୍ଧି ହସ୍ପିଟାଲରୁ କୁଆଡ଼େ ଚାଲିଯାଇଛି। ମୁଁ ତାକୁ କୋଉଠି ବି ପାଉନି।
ସିଦ୍ଧି, ନାଇଁ ନାଇଁ, ସିଦ୍ଧି।